ଲୁଟିଲେ ଲୁଟେରା। ଯାହା ଆସୁଛି ସକାଳର ବଡ଼ ଖବର, ବିଳମ୍ବିତ ରାତିରେ ସଟର କାଟି ଏଟିଏମ୍ ଲୁଟିଲେ ଲୁଟେରା। ବାଲେଶ୍ୱରରେ ଏଟିଏମ୍ କାଟି ସିସିଟିଭି ଆଗରେ ବ୍ଲାକ୍ ସ୍ପ୍ରେ କରି ଏଟିଏମ୍ରୁ ଲୁଟିନେଲେ ଟଙ୍କା। ବାଲେଶ୍ୱର ଜିଲ୍ଲା ସୋରୋ ଥାନା ବାଗୁଡ଼ି ଯୋଡ଼ାମ୍ବ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା। ଯାହା ଆସୁଛି ସକାଳର ବଡ଼ ଖବର, ପୋଲିସ ଯେପରି କୌଣସି ଟେର ନ ପାଇବ ସେଥିପାଇଁ ସିସିଟିଭି କ୍ୟାମେରା ଆଗରେ କରିଥିଲେ ବ୍ଲାକ୍ ସ୍ପ୍ରେ। ବିଳମ୍ବିତ ରାତିରେ ସଟର କାଟି ଏଟିଏମ୍ ଲୁଟିଛନ୍ତି ଲୁଟେରା। ତେବେ ବାଲେଶ୍ୱରରେ ଏଟିଏମ୍ କାଟି ସିସିଟିଭି ଆଗରେ ବ୍ଲାକ୍ ସ୍ପ୍ରେ କରି ଏଟିଏମ୍ରୁ ଲୁଟିଥିଲେ ଟଙ୍କା। ବାଲେଶ୍ୱର ଜିଲ୍ଲା ସୋରୋ ଥାନା ବାଗୁଡ଼ି ଯୋଡ଼ାମ୍ବ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା। ଏଟିଏମ୍ ଲୁଟିଲେ ଲୁଟେରା। ଯାହା ଆସୁଛି ସକାଳର ବଡ଼ ଖବର, ବିଳମ୍ବିତ ରାତିରେ ସଟର କାଟି ଏଟିଏମ୍ ଲୁଟିଲେ ଲୁଟେରା। ବାଲେଶ୍ୱରରେ ଏଟିଏମ୍ କାଟି ସିସିଟିଭି ଆଗରେ ବ୍ଲାକ୍ ସ୍ପ୍ରେ କରି ଏଟିଏମ୍ରୁ ଲୁଟିନେଲେ ଟଙ୍କା। ବାଲେଶ୍ୱର ଜିଲ୍ଲା ସୋରୋ ଥାନା ବାଗୁଡ଼ି ଯୋଡ଼ାମ୍ବ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା। ଯାହା ଆସୁଛି ସକାଳର ବଡ଼ ଖବର, ପୋଲିସ ଯେପରି କୌଣସି ଟେର ନ ପାଇବ ସେଥିପାଇଁ ସିସିଟିଭି କ୍ୟାମେରା ଆଗରେ କରିଥିଲେ ବ୍ଲାକ୍ ସ୍ପ୍ରେ। ବିଳମ୍ବିତ ରାତିରେ ସଟର କାଟି ଏଟିଏମ୍ ଲୁଟିଛନ୍ତି ଲୁଟେରା। ତେବେ ବାଲେଶ୍ୱରରେ ଏଟିଏମ୍ କାଟି ସିସିଟିଭି ଆଗରେ ବ୍ଲାକ୍ ସ୍ପ୍ରେ କରି ଏଟିଏମ୍ରୁ ଲୁଟିଥିଲେ ଟଙ୍କା। ବାଲେଶ୍ୱର ଜିଲ୍ଲା ସୋରୋ ଥାନା ବାଗୁଡ଼ି ଯୋଡ଼ାମ୍ବ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବା ସୂଚନା।